Good morning, friends, welcome to my YouTube channel Stree Study World.
ସକାଳୁ ଉଠିଲା ପରେ ଫ୍ରେଣ୍ଡସ୍, ମୁଁ ଲାଗିଯାଇଥିଲି ଭିଡ଼ିଓ ସର୍ଚ୍ଚ କରିବାରେ, ୱାନ୍ ସଟ୍ ଭିଡ଼ିଓ କେଉଁଟା ଭଲ ଅଛି। ଆକ୍ଚୁଆଲି ମୁଁ କାଲି କ୍ଲାସ୍ 8ର ଚାପ୍ଟର 1ଟା NCERT one shot video ଦେଖିଥିଲି। ସେଇ ଭିଡ଼ିଓଟା ହିଁ ମୁଁ ସର୍ଚ୍ଚ କରୁଥିଲି। ଆଉ ସକାଳୁ ସକାଳୁ ଯେହେତୁ ପଢ଼ିଲା ଟାଇମ୍ରେ ନିଦ ଲାଗିବ, ସେଥିପାଇଁ ମୁଁ NCERT open କରିକି ଏବେ ପଢ଼ିବା ପାଇଁ ଯାଉଥିଲି ୱାନ୍ ସଟ୍ ଭିଡ଼ିଓରୁ। ଟାଇମ୍ ହେଇଥିଲା 5ଟା 15 ପାଖାପାଖି। ଆଉ ଯେହେତୁ ଫ୍ରେଣ୍ଡସ୍, ମୁଁ ସ୍କୁଲ ଯାଉଥିଲି ରେଗୁଲାରଲି, ମର୍ଣ୍ଣିଂ ସ୍କୁଲ ଥାଏ, ମାନେ 8ଟା ଅଧରୁ ବାହାରିବା ପାଇଁ ପଡ଼େ ଘରୁ ଆଉ ଆସିଲା ବେଳେ 2:30, 3ଟା ଏମିତି ସେଇଠୁ ଆସୁ। ତ ଘରୁ ପହଞ୍ଚିଲା ବେଳକୁ 3:30 ହେଇଯାଇଥାଏ। ତ ଦିନ ସାରା ଭିତରେ ଟାଇମ୍ ମିଳେନି ପଢ଼ିବା ପାଇଁ। ସେଥିପାଇଁ ଆଗରୁ ଫ୍ରେଣ୍ଡ ଯେଉଁ କନସିଷ୍ଟାନ୍ସି ଥିଲା, ଆପଣ ଆଗରୁ ଭିଡ଼ିଓ ଦେଖିଥିବେ, ସେଇଥିରେ ଯେଉଁ କନସିଷ୍ଟାନ୍ସି ଥିଲା ସେଇଟା ପୁରାପୁରି ବ୍ରେକ୍ ହେଇଯାଇଛି। ତାପରେ ବି ଏବେ ହାଲତ ଯାହା ମୋର, ମାନେ କି ପ୍ରେଗନେନ୍ସି ଅବସ୍ଥାରେ ଏବେ ମୋର 6 ମନ୍ଥସ୍ ଚାଲୁଛି। ତ ସେଥିପାଇଁ ସେଇ ଅବସ୍ଥାରେ ମୁଁ ଟିକେ ଏତେ ହାର୍ଡ଼ ଷ୍ଟେପ୍ ବି ନେଉନି ଯେ ନାଇଁ ମୋତେ ନିଜ ମାନେ ଯେମିତି ମନକୁ କଣ୍ଟ୍ରୋଲ୍ କରି ଆମେ ପଢ଼ିଦେଉ ଯେ ନା 2 ଘଣ୍ଟା ପଢ଼ିବି ମାନେ ପଢ଼ିବି। ଆଗରୁ ସେମିତି ମୁଁ କରେ, ବଟ୍ ଏବେ ଜିଦ୍ଦି କରି ପାଠ ପଢ଼ୁନି। ଯେତିକି ମୋତେ ଇଚ୍ଛା ହେଉଛି, ଯେତିକି ମୋତେ ଭଲ ଲାଗୁଛି, ମୁଁ ସେମିତି ହିଁ ପଢ଼ୁଛି। ତ ସେଇ ଟାଇପ୍ର ମୋର ଏବେ ସେଡ୍ୟୁଲ୍ ଅଛି। ଯେହେତୁ ଫ୍ରେଣ୍ଡ, 7 ମାସର ଷ୍ଟାର୍ଟିଂରୁ ମୁଁ ପଳେଇବି ଆମ ଘରକୁ ତାଳଚେର, ସେଥିପାଇଁ ମୁଁ କନସିଷ୍ଟାନ୍ସି ରଖିକି ପଢ଼ିବା ପାଇଁ ତ ଚାହୁଁଛି, ବଟ୍ ମୋର ବହୁତ ସାରା କାମ, ଯେମିତି ପ୍ୟାକିଂ କରିବା, କ'ଣ ନିଆହେବ, ଆଉ ଯେହେତୁ ସେଇଠି ହିଁ ମୋର ଡେଲିଭରି ହେବ, ତାପରେ ବି ପିଲାକୁ ଧରିକି ସେଇଠି ବହୁତ ଦିନ ରହିବାର ଅଛି ବି, ମାନେ ପିଲା ଟିକେ ବଡ଼ ହେଲା ପରେ ମୁଁ ରିଟର୍ଣ୍ଣ କରିବି। ସେଥିପାଇଁ ଏଇ ମଝିରେ ମଝିରେ ଟିକେ ପ୍ୟାକିଂ କାମ, ତାପରେ ବି ଏବେ ଗୋଟେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍ ଘରେ, ସେଥିପାଇଁ ଟିକେ ମୁଁ ପଢ଼ାରେ କନସିଷ୍ଟାନ୍ସି ମେକିଂ କରିପାରୁନି। ବଟ୍ ଯାହା ବି ପଢ଼ୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଆଜି ଏଇ ଭିଡ଼ିଓଟି ବନେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ଯଦି ଆପଣ OPSC, OCS examination ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବା କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ଆପଣଙ୍କୁ ଗୋଟେ କ୍ଲିୟର ସିଲାବସ୍, ଯେଉଁଟାକି ଆପଣ ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିବେ। ସେଇଟା ହିଁ ଭ୍ୟାଲିଡ଼ ଥାଏ, କାହିଁକି ନା ଯେତେବେଳେ ଆମେ ସିଲାବସ୍ ଦେଖୁ, ସେଇଟା ଗୋଟେ ରୋଡ଼ ମ୍ୟାପ୍ ଭଳିଆ, ମାନେ କି ଆମେ ଗୋଟେ ଜାଗାକୁ ଯିବୁ ତ ସେ ଜାଗାର ଆଡ୍ରେସ୍ ଟାଇପ୍ର। ଯଦି ଆପଣ OCS clear କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିହାତି ଭାବରେ ତା'ର ସିଲାବସ୍ ପୁରାପୁରି ଟୁ the point ଆପଣଙ୍କୁ ଆସୁଥିବାର ଅଛି, ଜାଣିଥିବାର ଅଛି। ସେତେବେଳେ ହିଁ ଆମେ ନ୍ୟୁଜ୍ ପେପର୍କୁ କିମ୍ବା କୌଣସି ଗୋଟେ NCERTର ଟପିକ୍କୁ କିମ୍ବା ଏତେ ମୋଟା ମୋଟା ଲକ୍ଷ୍ମୀକାନ୍ତର ବହି ହେଉ, ଯାହା ବି ମୋଟା ବହି, ସେଥିରୁ ଆମେ ଆମର କାମର ଜିନିଷ, ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିପାରିବା। କେମିତି ନା ଯେଉଁଟା ଆମେ ସିଲାବସ୍ରେ ଅଛି, ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା।
ଆପଣ ଯେତେବେଳେ OCS civil services ଏକ୍ଜାମିନେସନ୍ର ସିଲାବସ୍ ଦେଖିବେ, ସେତେବେଳେ ଆପଣଙ୍କୁ, ମୁଁ ଜାଣିନି ଆପଣଙ୍କୁ କଷ୍ଟ ଲାଗିବ କି ଇଜି ଲାଗିବ, ବଟ୍ ମୋତେ ବହୁତ ଇଜି ଫିଲ୍ ହେଲା। କାହିଁକି ନା ଯେତେବେଳେ ଆପଣ GS 1ର ସିଲାବସ୍ ଦେଖିବେ, ସେଥିରେ ଡିଭାଇଡ଼ ହେଇଯାଇଛି। ଆର୍ଟ ଆଣ୍ଡ କଲଚର୍ର ପୋର୍ସନ୍ ଅଲଗା, ହିଷ୍ଟ୍ରିର ପୋର୍ସନ୍ ଅଲଗା, ତା ସହିତ ଜୋଗ୍ରାଫିର ପୋର୍ସନ୍ ବି ଅଲଗା। ଯଦି ଆମେ ଗୋଟେ ନୋଟ୍ରେ ତିନିଟା ସେପାରେଟ୍ ପାର୍ଟିସନ୍ କରିକି ଗୋଟେ ଆର୍ଟ ଆଣ୍ଡ କଲଚର୍ ପାଇଁ, ଗୋଟେ ହିଷ୍ଟ୍ରି ପାଇଁ ଆଉ ଗୋଟେ ଜୋଗ୍ରାଫି ପାଇଁ କରିନେବା, ଆଉ ଗୋଟେ ଗୋଟେ ପଏଣ୍ଟ ଉପରେ, ମାନେ କି ଆର୍ଟ ଆଣ୍ଡ କଲଚର୍ର କମ୍ ସେ କମ୍ ଛଅଟା କି ସାତଟା ପଏଣ୍ଟ ଥିବ, ତ ଗୋଟେ ପଏଣ୍ଟରେ ଯାହା ଯାହା କିୱାର୍ଡ଼ ଅଛି, ତାକୁ ଚାଟ୍ ଜିପିଟିରୁ କାଢ଼ିକି ଯଦି ଆମେ ତା'ର ଗୋଟେ ଛୋଟ ଛୋଟ ନୋଟ୍ ବନେଇଦେବା, ତା'ର ଅର୍ଥ ବୁଝିବା, ସେ କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବା, ତାହେଲେ ଆମେ ଗୋଟେ ଭଲ ପ୍ରିପାରେସନ୍ କରିପାରିବା। ଆଉ ଯାହା ବି NCERT ଅଛି, ଆପଣ ଡିପ୍ଲି ନ ପଢ଼ିଲେ ବି ଆପଣ ଗୋଟେ କାମ କରିପାରିବେ, NCERTର ୱାନ୍ ସଟ୍ ଭିଡ଼ିଓ ଦେଖିପାରିବେ ଆରାମସେ ଆଉ ଗୋଟେ ତା'ର କ୍ଲିଅର୍ ନୋଟ୍ ବନେଇ ପାରିବେ। ସେଇଟା ହେଲ୍ପ ହେବ ଯେତେବେଳେ ଆମ ଆଗକୁ ମୋଟା ମୋଟା ବୁକ୍ ପଢ଼ିବା, ଲକ୍ଷ୍ମୀକାନ୍ତର ହେଉ କିମ୍ବା ସ୍ପେକ୍ଟ୍ରମ୍ର ହେଉ, ସେତେବେଳେ ଆମକୁ ଏତେ ମାନେ ନୂଆ ନୂଆ ୱାର୍ଡ଼ ଗୁଡ଼ା ଆମେ ଜାଣିବା ପାଇଁ ପାଇବାନି। ଯେଉଁ ୱାର୍ଡ଼ ଗୁଡ଼ା ଆମେ ଦେଖିବା, ସେଗୁଡ଼ା ଆମେ ଆଗରୁ NCERTରେ ପଢ଼ି ସାରିଥିବା। ତ ସେଇଗୁଡ଼ା ଫ୍ରେଣ୍ଡସ୍ ହେଲ୍ପ ହେବ ଯଦି ଆପଣ ସିଲାବସ୍ ଭଲସେ ମନେ ରଖିଥିବେ। ସିଲାବସ୍ ମନେ ରଖିବାର ଗୋଟେ ଭଲ ଉପାୟ ହେଲା, ମୁଁ କ'ଣ କରୁଛି ଫ୍ରେଣ୍ଡସ୍ ନା ମୁଁ ଗୋଟେ ଖାତାରେ ଲେଖିକି ରଖିଥିଲି ସିଲାବସ୍ଟା, ବଟ୍ ମୁଁ ଚାହିଁଲି ଯେ ପୁଣି ଥରେ ତାକୁ ଆଉ ଥରେ ନିଟ୍ ଆଣ୍ଡ କ୍ଲିନ୍ରେ ଲେଖିକି ରଖିବି, ଯାହାଦ୍ୱାରା ମୁଁ ଲେଖିବା ବି ହେଇଯିବ, କାହିଁକିନା ମୋତେ ଲେଖିବା ବହୁତ ପସନ୍ଦ। ତ ଏଇଟା ବି ଗୋଟେ ୱେ ଅଫ୍ ଷ୍ଟଡ଼ି ହେଇଯିବ। ତା ସହିତ ମୁଁ ପୁଣି ଥରେ ସିଲାବସ୍ ଲେଖିଲା ବେଳେ ପୁଣି ଥରେ କନସେପ୍ଟ ଗୁଡ଼ା ଜାଣିଦେବି ଯେ ଏଇ ଏସବୁ ମୋତେ ପଢ଼ିବାର ଅଛି। ସକାଳୁ ଫ୍ରେଣ୍ଡସ୍ ଏତେ ପଢ଼ିବା ପାଇଁ ଇଚ୍ଛା ହେଉନଥିଲା, ନିଦ ଲାଗୁଥିଲା। ସେଥିପାଇଁ 23, 24 minute ପଢ଼ିକି ମୁଁ ପୁଣି ଥରେ ଟିକେ ରେଷ୍ଟ ନେବା ପାଇଁ ପଳେଇଥିଲି।
ତାପରେ ଆସିକି ପୁଣି ଥରେ ଫ୍ରେଶ୍ ହେଇକି ଆଜି ଲାଗି ପଡ଼ିଥିଲି ଲେଖିବାରେ ମୋ ସିଲାବସ୍ ଭଲସେ ଲେଖିବା। ଆଉ ମୋତେ ଲେଖିବା ଯେହେତୁ ବହୁତ ପସନ୍ଦ, ମାନେ ପଢ଼ିବାଠୁ ମୋତେ ଲେଖିବା ବହୁତ ପସନ୍ଦ। ଆଉ ପଢ଼ିଲେ ମୋର ଯେତିକି ମନେ ରହେନି, ମୋତେ କିଏ ଯଦି ଗୋଟେ କନସେପ୍ଟ ବୁଝେଇ ଦିଏ, ତାହେଲେ ସେଇଟା ମୋର ବହୁତ ଦିନ ଯାଏ ମନେ ରହେ ଆଉ ମୋତେ ଇଣ୍ଟରେଷ୍ଟିଂ ବି ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ଦେଖିକି, ୱାନ୍ ସଟ୍ ଭିଡ଼ିଓ ଦେଖିକି NCERT ବେଶୀ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛି। ଯେମିତି ସେକୁଲାରିଜିମ୍ର ଗୋଟେ ଟପିକ୍ ହେଇଗଲା, ସେଇଟା ବହୁତ ସାରା ମାନେ ଗୋଟେ ପ୍ୟାସେଜ୍ ଥିବ, ସେଇଟା ପଢ଼ିଲେ ବି ଏତେ ବୁଝା ପଡ଼ୁନଥିବ। ବଟ୍ ଯେତେବେଳେ ଆପଣ ୱାନ୍ ସଟ୍ ଭିଡ଼ିଓ ଦେଖିବେ, ସେତେବେଳେ ସେମାନେ ସେକୁଲାରିଜିମ୍ ଉପରେ ବୁଝେଇବେ, ପ୍ରିଭିୟସ୍ କ୍ଲାସ୍ରେ କ'ଣ କୁହାହେଇଥିଲା ସେ ବିଷୟରେ ବୁଝେଇବେ, ଆଣ୍ଡ ତା ପ୍ୟାସେଜ୍କୁ ଭଲସେ ବୁଝେଇକି ତା'ର ପୁରା କର୍ଣ୍ଣର ଏରିଆକୁ ବି ସେମାନେ କଭର୍ କରନ୍ତି। ସେଥିପାଇଁ ୱାନ୍ ସଟ୍ ଭିଡ଼ିଓ ଦେଖିବାଟା ସବୁଠୁ ବେଷ୍ଟ। ଆପଣ ଯଦି ପୁରା ବିଗିନର୍, କିଛି ବି ଜାଣିନାହାନ୍ତି ଯେ କେମିତି କ'ଣ ପଢ଼ାପଢ଼ି କରିବେ, ଫାଷ୍ଟ ଗୋଟେ କାମ କରନ୍ତୁ, OPSCର ୱେବସାଇଟ୍କୁ ଯାଇକି ସିଲାବସ୍ ଡାଉନଲୋଡ଼୍ କରନ୍ତୁ ଆଉ ନିଜ ହ୍ୟାଣ୍ଡ ରାଇଟିଂରେ ବହୁତ ବହୁତ ସୁନ୍ଦର ଅକ୍ଷରରେ ନିଜ ସିଲାବସ୍କୁ ନିଜେ ହ୍ୟାଣ୍ଡ ରିଟେନ୍ ଲେଖିକି ରଖନ୍ତୁ। ଆଉ ଯେତେବେଳେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି, ତା'ର ସିଲାବସ୍ ଧରିକି ବସନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୁରାପୁରି ଜଣାପଡ଼ିଯିବ ଯେ ମୋତେ କେଉଁ ଡିରେକ୍ସନ୍ରେ ଯିବାର ଅଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଯେତିକି କହିପାରିଲି ଏ ଭିଡ଼ିଓରେ କହିଲି। ନେକ୍ସଟ ଭିଡ଼ିଓ ବି ଆସିବ, ସେ ଭିଡ଼ିଓ ସାରାରେ ବି ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ର ଜର୍ଣ୍ଣି ରଖିବାର ଅଛି ଆଉ ମୁଁ କେମିତି କ'ଣ ମୋର ଷ୍ଟ୍ରାଟେଜି ରଖିଛି। ମୁଁ ଜାଣିନି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓରେ କ'ଣ ଶିଖିବେ କ'ଣ ନାହିଁ, ବଟ୍ ମୁଁ ଆପଣ ସମସ୍ତଙ୍କୁ ଆଜ୍ ଅ ଫ୍ରେଣ୍ଡ ସଜେଷ୍ଟ କରୁଛି। ଯଦି ଆପଣମାନଙ୍କର ବି କିଛି ସଜେସନ୍ ଥିବ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ହିଁ OPSC OCS ଏକ୍ଜାମିନେସନ୍ରେ ପ୍ରିପାରେସନ୍ ଜାରି ରଖିବା ପାଇଁ ଚାହୁଁଛନ୍ତି, କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି। ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ friends, bye bye and take care.